ଦେହେ ତଥା ଦେବେ। ଓଡ଼ିଆ ପରମ୍ପରାରେ ଦେବ ଦେବତା ପୂଜା ମାନଙ୍କରେ ଅନେକ ପରମ୍ପରା ରହିଛି। ସେହି ପରମ୍ପରା ଭିତରୁ କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠ ଅନ୍ୟତମ। ମା ମଙ୍ଗଳାଙ୍କ ମନ୍ଦିରରେ 12 ମାସରେ 13 ଯାତ୍ରା ଆରମ୍ଭ ହୋଇଥାଏ। ମାଙ୍କର ବିଭିନ୍ନ ପୂଜା ନୀତି ମଧ୍ୟ ଏଠାରେ ଅନୁଷ୍ଠିତ ହୋଇଥାଏ। ଯେମିତିକି ଆଜି ହେଉଛି ଓଢ଼ଣ ଷଷ୍ଠୀ। ଏହି ଓଢ଼ଣ ଷଷ୍ଠୀ ଠାରୁ ମା ମଙ୍ଗଳାଙ୍କୁ ଶୀତ ବସ୍ତ୍ର ଲାଗି କରାଯାଇଥାଏ। ଯେଉଁଭଳି ଭାବରେ ମଣିଷମାନେ ଶୀତ ହେଲେ ଶୀତ ବସ୍ତ୍ରକୁ ବ୍ୟବହାର କରିଥାନ୍ତି ଶୀତରୁ ରକ୍ଷା ପାଇବା ପାଇଁ, ତେଣୁ ମାଆଙ୍କୁ ଯେହେତୁ ଏଠାରେ ଜଣେ ମା ଭାବରେ ବା ଜଣେ ନାରୀ ଭାବରେ ସେବା ପୂଜା କରାଯାଇଥାଏ, ତେଣୁ ଶାସ୍ତ୍ର ଯେଉଁ କହିଛନ୍ତି ଯଥା ଦେହେ ତଥା ଦେବେ, ସେହି ନ୍ୟାୟରେ ମାଆଙ୍କ ପାଖରେ ଶୀତ ବସ୍ତ୍ର ଲାଗି କରାଯାଇଥାଏ। କିଭଳି ଭାବରେ ଏଇ ଘୋଡ଼ ଲାଗି ହୋଇଥାଏ ଏବଂ ଆମ ସହିତ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ କଥା ହେବା, ତାଙ୍କର ପ୍ରତିକ୍ରିୟା ନେବା, କିଭଳି ଭାବରେ ସେ ମାଆଙ୍କୁ ଦର୍ଶନ କରନ୍ତି, ମାଆଙ୍କୁ କିଭଳି ଭାବରେ ବିଶ୍ୱାସରେ ସେ ପୂଜା କରନ୍ତି। କ'ଣ ଆଜ୍ଞା କହିବେ, ଆଜି ଯେଉଁ ଘୋଡ଼ ଲାଗିରେ ଆଜି ଆପଣ ଦର୍ଶନ କରିଛନ୍ତି, ମା ଶୀତବସ୍ତ୍ରରେ ପରିଧାନ କରିଛନ୍ତି, ଜଣେ ଶ୍ରଦ୍ଧାଳୁ ହିସାବରେ କିଭଳି ଭାବରେ ଆପଣଙ୍କର ମନ୍ତବ୍ୟ ରଖିବେ?
ମୋର ଏ ବିଷୟରେ କିଛି ଧାରଣା ନଥିଲା ଯେ ମୁଁ ଭାବୁଥିଲି ବୋଧେ ମଣିଷମାନେ କେବଳ ଶୀତବସ୍ତ୍ର ପିନ୍ଧନ୍ତି, କିନ୍ତୁ ଦେବତାମାନେ ମଧ୍ୟ ସେଥିରୁ ବାଦ ପଡ଼ିନାହାନ୍ତି, ସେମାନେ ବି ଶୀତବସ୍ତ୍ର ବ୍ୟବହାର କରନ୍ତି। ଯେହେତୁ ଶୀତ ଋତୁ ଆରମ୍ଭ ହେଇଗଲା, ମାଆଙ୍କର ଆଜିଠୁ ଶୀତଳ ଷଷ୍ଠୀଠୁ ଘୋଡ଼ ଲାଗି ବେଶ ଆରମ୍ଭ ହେବ। ଆଜି ମା ଆମକୁ ଘୋଡ଼ ଲାଗି ବେଶରେ ଦର୍ଶନ ଦେବେ। ଆଉ ମାଆଙ୍କର ପହିଲି ଭୋଗ ବି ଆରମ୍ଭ ହୋଇଯାଇଛି। ଆଜି ଆମେ ପହିଲି ଭୋଗ ବି ପ୍ରସାଦ ସେବନ କରିବୁ। ଆଉ ମାଆଙ୍କୁ ଦେଖିକି ମାନେ ନିଜର ମୁଁ ଅଭିଜ୍ଞତା ବର୍ଣ୍ଣନା କରିପାରୁନି। ଦେଖିବା ପାଇଁ ମୁଁ ବହୁତ ଉତ୍କଣ୍ଠାର ସହିତ ଚାହିଁ ରହିଛି ମାଆଙ୍କୁ କେବେ ଦର୍ଶନ କରିବି। ଯେହେତୁ ପହଡ଼ ପଡ଼ିଛି, ମାଆଙ୍କୁ ଏବେ ଦେଖିପାରୁନୁ। ମାଆଙ୍କୁ ଦେଖି ଆମେ ସମସ୍ତେ ଖୁସି ହେବୁ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଜଣେ ଶ୍ରଦ୍ଧାଳୁ ତାଙ୍କର ମତବ୍ୟକ୍ତ କରୁଥିଲେ, ମାଆଙ୍କର ଏଇ ଲୌକିକ ବା ଅଲୌକିକ ଲୀଳାରେ ସେ ମଧ୍ୟ ଆଜି ସାମିଲ ହୋଇଛନ୍ତି। ମା ଆଜି ଘୋଡ଼ ଲାଗି ପରିଧାନ କରି ଆଜି ଭକ୍ତମାନଙ୍କୁ ଦର୍ଶନ ଦେବେ। ଆମ ସହିତ ଜଣେ ପୂଜକ ଅଛନ୍ତି, ମାଆଙ୍କର ପୂଜା ପଣ୍ଡା ରହିଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଏଇ ଯେଉଁ ନୀତିକାନ୍ତି କରାଯାଏ ମାଆଙ୍କର, କିଭଳି ଭାବରେ ଏଇ ନୀତିକାନ୍ତି ରହିଥାଏ, କ'ଣ ଆଜ୍ଞା କହିବେ?
ଜୟ ମା ମଙ୍ଗଳା। ମୋ ନାଁ ତାପସ କୁମାର ଦୀକ୍ଷିତ, ମଙ୍ଗଳା ମନ୍ଦିର ପୂଜକ। ଏହି ଧରାପୃଷ୍ଠରେ ଦେବୀ ଦେବତାମାନେ ଯେପରି ବିଭିନ୍ନ ରୀତିନୀତି ହିସାବରେ କାର୍ଯ୍ୟ ଏବଂ ପୂଜାନୀତି କରାଯାଇଥାଏ, ଓଢ଼ଣୀ ଷଷ୍ଠୀ ଠାରୁ ଶ୍ରୀ ପଞ୍ଚମୀ ପର୍ଯ୍ୟନ୍ତ କାକଟପୁରର ମା ମଙ୍ଗଳା ଅଧିଷ୍ଠାତ୍ରୀ ଦେବୀ, ୟାଙ୍କୁ ମଧ୍ୟ ଶୀତବସ୍ତ୍ର ପରିଧାନ କରାଯାଇଥାଏ। ଯେହିପରି ତଥା ଦେହ ତଥା ଦେବତା, ତ ଦେବତାମାନଙ୍କୁ ନେଇ ମନୁଷ୍ୟ ଯେତେବେଳେ ଥଣ୍ଡାର ପ୍ରକୋପ, ପ୍ରକୃତିର ତାଣ୍ଡବ ଯେତେବେଳେ ହେଇଥାଏ, ଥଣ୍ଡା, ଗରମ, ବର୍ଷା, ତ ସେହି ସମୟରେ ପ୍ରଭୁଙ୍କର ବିଭିନ୍ନ ପ୍ରକାର ଲୀଳା ଲାଗିଥାଏ, ମାଆଙ୍କ ଲୀଳା ଲାଗିଥାଏ। କିନ୍ତୁ ଏଇ ଥଣ୍ଡା ସମୟରେ ଷଷ୍ଠୀ ଠାରୁ, ଓଢ଼ଣୀ ଷଷ୍ଠୀ ଠାରୁ ମାଆଙ୍କର ଯେତେବେଳେ ସକାଳ ନୀତିକାନ୍ତି ସରେ, ରାତିରେ ସନ୍ଧ୍ୟାଳତି ସରେ, ମାଆଙ୍କର ରାତ୍ରରେ ଗୋଟେ ଧୂପ ପୂଜା କରାଯାଏ, ପଞ୍ଚୋପଚାର। ଏଇ ପଞ୍ଚୋପଚାର ସରିଲା ପରେ ମାଆଙ୍କୁ ଘୋଡ଼ ଲାଗି କରାଯାଏ, ମାନେ ଶୀତବସ୍ତ୍ର ପରିଧାନ ମା କରିଥାନ୍ତି ଏବଂ ମାଆଙ୍କର ବଡ଼ିସିଂହାର ନୀତି ଅନୁଷ୍ଠିତ ହୋଇଥାଏ। ଏହି ଓଢ଼ଣୀ ଷଷ୍ଠୀ ଠାରୁ ଶ୍ରୀ ପଞ୍ଚମୀ ପର୍ଯ୍ୟନ୍ତ ମାଆଙ୍କର ଘୋଡ଼ ଲାଗି ହୋଇଥାଏ ଏବଂ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମାଆଙ୍କ ପାଖରେ ପହିଲି ଭୋଗ ଲାଗି ହୋଇଥାଏ। ଏହି ପହିଲି ଭୋଗ ସୂର୍ଯ୍ୟର ଉଦୟ ସମୟରେ ଭୋଗ ଲାଗି ହୋଇଥାଏ। ଏହା ଖେଚୁଡ଼ି ଭୋଗ ପାଇବା ପାଇଁ ଓଡ଼ିଶାର ପୁରପଲ୍ଲୀର ମାତୃଭକ୍ତମାନେ ଆସିଥାନ୍ତି ଏବଂ ପହିଲି ଭୋଗ ପ୍ରସାଦ ସେବନ କରିଥାନ୍ତି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଭାଇନା କହୁଥିଲେ, ମାଆଙ୍କର ଗୋଟେ ଅନନ୍ୟ ଲୀଳା କ୍ଷେତ୍ର ଏ। ତେଣୁ ଜଗନ୍ନାଥ ସଂସ୍କୃତି ସହିତ ମା ମଙ୍ଗଳାଙ୍କ ମନ୍ଦିରର ସଂସ୍କୃତି ଓତପ୍ରୋତ ଭାବେ ଜଡ଼ିତ। ଯେହେତୁ ଜଗନ୍ନାଥ ମନ୍ଦିରରେ ପହିଲି ଭୋଗର ନୀତି କରାଯାଉଛି, ମହାପ୍ରଭୁଙ୍କୁ ଘୋଡ଼ ଲାଗି ବେଶ କରାଯାଉଛି, ସେହି ପରମ୍ପରା ଅନୁଯାୟୀ ମା ମଙ୍ଗଳାଙ୍କ ମନ୍ଦିରର ମଧ୍ୟ ସମାନ ନୀତିକାନ୍ତି କରାଯାଉଛି। ନିଶ୍ଚିତ ଭାବରେ ଏହି ଅଲୌକିକ ଲୀଳାରେ ଭକ୍ତମାନେ ଆଜି ମାଆଙ୍କୁ ଦର୍ଶନ କରୁଛନ୍ତି, ମାଆଙ୍କର ସାନ୍ନିଧ୍ୟ ଲାଭ କରି ଖୁସି ହୋଇ ଫେରି ଯାଉଛନ୍ତି।